ଆରେ ମୁନା, ଆମ ସୀମା ପାଇଁ ଗୋଟେ ବର ଖୋଜୁନୁ। ବିଚାରା ବୟସ ହେଲାଣି ଯେ ବାହା ହେବା ପାଇଁ ଖାଲି କୁତୁ କୁତୁ ହେଉଛି।
ବାପା, ତମେ ଜମା ବ୍ୟସ୍ତ ହୁଅନା, ମୁଁ ସୀମା ପାଇଁ ବାହାଘର କଥା ବୁଝିକି କହୁଛି।
5 hours later.
ବାପା, ସୀମା ପାଇଁ ବର ଯୋଗାଡ଼ ହେଇଗଲା।
ପୁଅ ଯୋଗାଡ଼ ହେଇଗଲା?
ହଁ ବାପା, ପୁଅ ଯୋଗାଡ଼ ହେଇଗଲା। 5 ତାରିଖ ଦିନ ପୁଅ ଘର ଝିଅକୁ ଦେଖିବାକୁ ଆସିବେ।
ହଉ ଠିକ୍ ଅଛି, ଚା ଏ ଖୁସି ଖବର ସୀମାକୁ କହିଦେବା।
ହଉ ଚାଲ ବାପା ଚାଲ, ସୀମାକୁ ଖୁସି ଖବର ଜଣେଇଦେବା।
ଏତେବେଳ ହେଲାଣି ପୁଅ ଘର ଲୋକ ଆସୁନାହାନ୍ତି। ଖରା ଜୋର ହେଉଛି, ଯଦି ଷଷ୍ଠ ଫଷ୍ଟ ହେଇଯିବ ତାହେଲେ ଗଲା, ସବୁ ସରିଯିବ।
କହିଦିଅ କହିଦିଅ ମୋ ବୋଉକୁ, ମୁଁ ବାହା ହେବି ବାହା ହେବି ସେଇ ଝିଅକୁ।
ମୁଁ ବାହା ହେବି ବାହା ହେବି ସେଇ ଝିଅକୁ, କହିଦିଅ କହିଦିଅ ମୋ।
କହିଦିଅ କହିଦିଅ ମୋ ବୋଉକୁ, ମୁଁ ବାହା ହେବି ବାହା ହେବି ସେଇ ଝିଅକୁ।
ମୁଁ ବାହା ହେବି ବାହା ହେବି ସେଇ ଝିଅକୁ, କହିଦିଅ କହିଦିଅ ମୋ ବୋପାକୁ।
ଏତେବେଳ ହେଲାଣି କ'ଣ ଆସୁନାହାନ୍ତି? ଜାଣିପାରୁନାହାନ୍ତି ଖରା ହେଲାଣି, ଯଦି ଷଷ୍ଠ ଫଷ୍ଟ ହେଇଯିବ କିଏ ତାଙ୍କ ମେଡ଼ିକାଲ ନେବ ଏଠି?
ସମୁଦି, ଆମେ ଆସିଗଲୁ।
ସମୁଦି ଆସିଗଲ? ଆଉ ବସ ବସ, ଚେୟାରରେ ବସ। ଭାଇନା ବସ ବସ, ଜେଇଁ ପୁଅ ବସ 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 ବସ। ସମୁଦି, ଏତେ ବାଟରୁ ଆଇଲ, ଏତେ ଖରା, ପାଣି ଗ୍ଲାସ ନବ? ଆଉ ଯାହା ଟିକେ ହବ। ମା ସୀମା, ଏ ସୀମା, ଆ ସମୁଦି ପାଇଁ ଆଇଲୁ ପାଣି।
ଝିଅ ଚାଲି ନ ଜାଣଇଲ, ପାଦ ପଡୁଥାଏ। ଝିଅ ଚାଲି ନ ଜାଣ।
ଆୟୁଷ୍ମତି ଭବ।
ପୁଅ, ଝିଅକୁ ଦେଖ, ଯାହାହେଲେ ସଂସ୍କାରୀ ଝିଅଟା।
ଯାହାହେଲେ କାହା ଝିଅ?
ଯାହାହେଲେ ବି ତମ ଝିଅ ନା ଆଉ।
ଆଉ କ'ଣ ଗାଁ ଲୋକ ଝିଅ ହନ୍ତା?
ବାବା, ତତେ ଝିଅଟା କେମିତି ଲାଗିଲା? ନାଳୁଆ ଦୋଷ ଯାଉନି ଆଉ। ସମୁଦି, ମୋ ପୁଅ ତମକୁ ପସନ୍ଦ ତ?
ମୋର ପସନ୍ଦ, ତମେ କୁହ, ତମର ଝିଅ ପସନ୍ଦ?
ହଁ, ମୋର ଝିଅ ପସନ୍ଦ। ମୋ ପୁଅର 999 ବାହାଘର ଫେଲ୍ ହେଇଗଲାଣି, ଆଉ ଗୋଟେ ବାହାଘର ଫେଲ୍ ହେଇଗଲେ ସେ ଦୁନିଆରୁ ଫେଲ୍ ହେଇଯିବ।
ବାପା ମୁଁ ବାହା ହେବି, ବାପା ମୁଁ ବାହା ହେବି।
ସମୁଦି, ତମେ ତ ରାଜି, ମୁଁ ତ ରାଜି, ଆଉ ଭାଇନାଙ୍କୁ କହିକି ଦୁହିଁଙ୍କର ବାହାଘର ଗୋଟେ ଶୁଭ ବେଳା ଦେଖିକି କରିଦେବା। ଆଉ ଭାଇନା, ଗୋଟେ ଶୁଭ ବେଳା ଦେଖି ଦୁହିଁଙ୍କର ବାହାଘର ଡେଟ୍ ଠିକ୍ କରିଦେବା। ଆଉ ସମୁଦି ତ ରାଜି। ଆଉ
ହଁ, ଏଇଠି ଭାଇନା, କ'ଣ ଦେଖାଯାଉନି? ଟିକେ ଚାଲି ଚାଲି ଆସୁଛି। ଆଉ ହଉ, ଆସନ୍ତା ବୈଶାଖ ମାସ କୃଷ୍ଣ ମାସ 13 ତାରିଖରେ ବାହାଘର ପାଇଁ ଭଲ ଦିନ ଅଛି, ସେଦିନ ବାହାଘର କରିବା ଆଉ।
ଆ ସମୁଦି, ତମ ବରଯାତ୍ରୀ କେତେ ଆସିବେ?
200।
200? 200? ନାଇଁ ମ ସମୁଦି, ମୁଁ କ'ଣ କହୁଥିଲି କି ତମକୁ ମିଶେଇକି ଆଉ ବରକୁ ମିଶେଇକି ଭଣ୍ଡାରୀକୁ ମିଶେଇକି ଟୋଟାଲ 5 ଜଣ ଆଣିବ ଆଉ।
ହଉ, 5 ଜଣଙ୍କୁ ଆଣିବା ଯେ, ପୁଅକୁ କ'ଣ ଯୌତୁକ ଦେବ?
ଯୌତୁକ ଗୋଟେ LCD TV ଆଉ ଗୋଟେ ଫ୍ରିଜ୍, ଆଉ ଆମ କୁତୁକୁତିଆ ଜ୍ୱାଇଁ ପାଇଁ ଆଉ ଗୋଟେ ଫଟୋଫଟିଆ ବାଇକ୍ ଦେବି ଆଉ।
LCD TV, bullet, fridge, ଫଟଫଟିଆ bike, ଓହୋ, ତାହେଲେ ଆମେ ଏଇ ପ୍ରସ୍ତାବରେ ରାଜି। ତାହେଲେ ଆମେ ଯାଉଛୁ।
ଆମ ଜ୍ୱାଇଁର ଭକ୍ତି ପୁରା ଝରି ପଡୁଛି ଆଉ।
ହଁ ଭାଇନା, ଚାଲ ଚାଲ, ଡେରି ହେଇଗଲାଣି, ଚାଲ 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 ଚାଲ।
ସମୁଦି, ଏତେ ବେଳ କ'ଣ ହେଲା? ମୋ ଝିଅ ଖରାରେ ପୁରା ବାଇଗଣ ଲେଖା ସିଝିଗଲାଣି।
କୁଆଡ଼େ ଗଲେ ଯେ ଏତେବେଳେ କାହିଁ ଆସିଲେନି? କଣ କରିବି ଏବେ ମୁଁ? କଣ କରିବି? ଯାଉଛି ନହେଲେ ତା ପାଖକୁ ଫୋନ କରିବି। କଥା ଫୋନଟା। ହ୍ୟାଲୋ।
ହ୍ୟାଲୋ।
ଆଉ ତମେ କୋଉଠି? ଆଉ ଜଲ୍ଦି ଆସ। ବାପା ନହେଲେ କେତେ ସମୟ ସାଙ୍ଗରେ ତମ ମତେ ବାହାଘର କରିଦେବେ।
ତମେ ବ୍ୟସ୍ତ ହୁଅନି, 4ଟା ବେଳକୁ ଯିବି।
ହଉ, ତମେ 4ଟା ବେଳେ ଆସିକି କଣ ଖଲି ଚାଟିବ ନା କଣ? ଜଲ୍ଦି ଆସ, ନହେଲେ ମୁଁ ଫୋନ ରଖୁଛି। ଜଲ୍ଦି ଆସ।
ଓହୋ, ପ୍ରବଳ ଡେରି ହେଲାଣି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍। ଝିଅର ଏଇ ଆଇଲେଣି, ଏବେ ଝିଅ ଦେଖା କରିଦେବି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ବାହାଘର ଝିଅର ସ୍ୱାହାୟ। ଓମ୍ ନମଃ ଶିବାୟ, ଓମ୍ ଓମ୍ ପବିତ୍ର ସବ ସ୍ୱାହାୟ। ଓମ୍ ଓମ୍ ଗଙ୍ଗାଶ୍ରୀ ପବିତ୍ର। ଓମ୍ ମଙ୍ଗଳ ଭଗବାନ ମଙ୍ଗଳ ହରି। ଓମ୍ ରାବଣସ୍ୟ ମନ୍ଦୋଦରୀ ସୀତାସ୍ୟ।
ତମେ ଏଠି କଣ କରୁଛ?
କଣ କରେ, ଭାଇନା ପଳେଇ ଯାଇଛି ଆଉ ମନ୍ଦିର ପଢି ପଢି ଆଉ ତମକୁ ଦେଖିକି ପଳେଇ ଆଇଲି ଆଉ।
ତମେ ତ ଭାଇନାର ଉପରେ ପଳେଇଲ, ଆମେ ଏମିତି ଯିବା କେମିତି?
ଯିବା ତ, ଏତେ ବ୍ୟସ୍ତ କିଏ, ଯିବା ଆଉ।
କଣ ଖାଇଲି ଯେ ପେଟ ପୁରା ଗରମ ହେଇଯାଇଛି ଆଉ। ଓହୋ, ଆରେ ଭାଇନାର କଣ ଝିଅ ତ କାରନାମା ଚାଲିଛି ତ। ତା ବାପାକୁ ଭିଡ଼ିଓ କରିକି ତା ବାପାକୁ କହିବି ବାହାଘର ବନ୍ଦ କରି ତାର। ଓହୋ, ଆରେ ପୁଣି ଲାଗିଲାନି ଲାଟିନ୍, ମୁଁ ଯାଏ। ଏ ଭାଇନାର କାରନାମା ଗୋଟେ। ଓହୋ।
ଓମ୍ ଜ୍ୱାଇଁ ସହ ସ୍ୱାହାୟ। ଓମ୍ ମାମୁଁ ଜ୍ୱାଇଁ ଟେକ ସ୍ୱାହାୟ। ମାମୁଁ ଜ୍ୱାଇଁ ଟେକିଲେ ସ୍ୱାହାୟ। ଓମ୍ ବେଦିକି ଯିବେ ସ୍ୱାହାୟ। ଓମ୍ ଦି ସମୁଦି ନାଚୁଛନ୍ତି ସ୍ୱାହାୟ। ଓମ୍ ମଣ୍ଡପକୁ ନେଇ ଚାଲ ସ୍ୱାହାୟ। ଓମ୍ ବଗଳା ଢାଳ ସ୍ୱାହାୟ। ଓମ୍ ବଗଳା ପାଣି ଟାଙ୍କି ସ୍ୱାହାୟ। ଓମ୍ ରାଜାସ ଢାଳ ସ୍ୱାହାୟ। ଓମ୍ ଜ୍ୱାଇଁ ବର୍ତ୍ତମାନ ବାହା ହେବେ ସ୍ୱାହାୟ। ଓମ୍ ବାଉତି ଦେବୀ ନମଃ। ଓମ୍ ନୀଳକଣ୍ଠେଶ୍ୱର ଦେବାୟ ନମଃ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ତନୋହରି ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳ ତନୋହରି। ଓମ୍ ପୁଅ କାନ ସ୍ୱାହାୟ।
କହିଦିଅ, କହିଦିଅ ମୋ ବୋଉକୁ, ମୁଁ ବାହା ହେବି, ବାହା ହେବି ସେ।
ଓମ୍ ପୁଅଟି ଖାଲି ନାଳୁଆ ଲେଖା ହେଉଛି ସ୍ୱାହାୟ। ଓମ୍ ପୁଅ ଖାଲି କୁତୁ କୁତୁ ହେଉଛି ବାହା ହେବା ପାଇଁ ସ୍ୱାହାୟ। ଓମ୍ ପୁଅର ବାପା ସ୍ୱାହାୟ। ଓମ୍ ତମ ନାଁ କ'ଣ? ଓମ୍ ଧଳା ପଗଡ଼ି ସ୍ୱାହାୟ। ଓମ୍ ନେଳି ଗଞ୍ଜି ସ୍ୱାହାୟ। ଓମ୍ ଧଳା ପ୍ୟାଣ୍ଟ ସ୍ୱାହାୟ। ଓମ୍ ପୁଅର ବାପା ସ୍ୱାହାୟ। ଓମ୍ ଝାଳ ବହୁଛି ସ୍ୱାହାୟ। ବହୁତ ଗରମ ହେଉଛି, 45 ଡିଗ୍ରୀ ଖରା ସ୍ୱାହାୟ। ଭଣ୍ଡାରୀ ଆସ ସ୍ୱାହାୟ। ବେଳ ଗଡ଼ିଗଲା, ଝିଅ ଗୁଡ଼ାକ ସ୍ୱାହାୟ। ଝିଅ କଥା ଆସୁନାହାନ୍ତି। ବର୍ତ୍ତମାନ ଝିଅ ଆସିଗଲେ ସ୍ୱାହାୟ। ଝିଅ ନାଲି ଲୁଗା ସ୍ୱାହାୟ। ଝିଅ ମାମୁଁ ଆସିଲେ ସ୍ୱାହାୟ। ଝିଅର ଭାଇ ଗୋଟେ ଉଭେଇ ଗଲେଣି ସ୍ୱାହାୟ। ଝିଅର ବାପା ଭୋଜି ବାଣ୍ଟୁଛନ୍ତି ସ୍ୱାହାୟ। ଓହୋ, ବହୁତ ଖରା ହେଉଛି ସ୍ୱାହାୟ। ଖରାରେ ବାହାଘର କଲେ ଏଇ ଅସୁବିଧା। ଓ ଝିଅର ଗାଣ୍ଡି ହେଉଛି ସ୍ୱାହାୟ। ଝିଅ ଗାଣ୍ଡି ଗଲାଣି ସ୍ୱାହାୟ। ଓ ମାମୁଁ କ୍ୟାମେରା ଗଣୁଛନ୍ତି ସ୍ୱାହାୟ। ଓମ୍ ପକଡ଼ି ଢାଳ ସ୍ୱାହାୟ। ଓମ୍ ବଗ ସହ ବଗୁଲି ସ୍ୱାହାୟ। ଓମ୍ ବେଲା ସହ ଢାଳ ସ୍ୱାହାୟ। ଓମ୍ କାଠି ସହ ଡିଆସିଲି କାଠି ସ୍ୱାହାୟ। ଓମ୍ ପୁଷ୍ପା ସହ ଶ୍ରୀବଲି। ଓମ୍ ବଗ ସହ ବଗୁଲି। ଓମ୍ ବାବୁସାନ ସହ ପ୍ରକୃତି ମିଶ୍ର। ଅନୁଭବ ସହ ବର୍ଷା। ରାଜା ସହ ନିଶା ମହାରାଣୀ।
ଏ ବୁଢ଼ା, ଏ ବାହାଘର ବନ୍ଦ କର।
ତୁ ଶଳା ଏଠି କିଏ ବେ ଏ ବାହାଘର ବନ୍ଦ କରିବାକୁ?
ଏ ଝିଅର ଭାଇନା ସହିତ ଗୁଚୁରୁ ଚାଲିଛି।
ପ୍ରମାଣ କଣ?
ନିଅ, ଦେଖ ତମ ବୋଉର କାରନାମା।
ଆରେ କଣ କହିଲାଣି? ଗଡ଼ବଡ଼ ଅଛି ବୋଧେ ଶଳା ଆଉ।
ଆରେ ଦେଖିଯା, ଦେଖିଯା, ସମସ୍ତେ ଦେଖିଯା।
ତମେ ଏଠି କଣ କରୁଛ?
କଣ କରେ, ଭାଇନା ପଳେଇ ଯାଇଛି ଆଉ ମନ୍ଦିର ପଢି ପଢି ଆଉ ତମକୁ ଦେଖିକି ପଳେଇ ଆଇଲି ଆଉ।
ତମେ ତ ଭାଇନାର ଉପରେ ପଳେଇଲ, ଆମେ ଏମିତି ଯିବା କେମିତି?
ଯିବା ତ, ଏତେ ବ୍ୟସ୍ତ କିଏ, ଯିବା ଆଉ।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ କୁତୁକୁତିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏ ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ। ଯଦି ଭିଡ଼ିଓ କିଛି ତ୍ରୁଟି ରହିବ, ତାହେଲେ ଆମକୁ କ୍ଷମା କରିଦେବେ। ଏତିକି କହି ରହୁଛି। ଜୟ ଜଗନ୍ନାଥ।